ବର୍ଷା ଷ୍ଟାର୍ଟ ହେଇଗଲାଣି। ଓହୋ ହୋ ହୋ, ଓରେ ରେ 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 ରେ, ବଢିଗଲା ବଢିଗଲା ବଢିଗଲା, ପୁରେ ବାବାରେ। ମେଘ ପୁରା ଘୋଡ଼େଇକି ଆସିଲାଣି। ହଁ, ତ ଆଜି ହେଉଛି ଆମର ଜୁନ୍ 6 ତାରିଖ। ବର୍ତ୍ତମାନ ଡ୍ୟୁଟି ଉପରେ ଥିଲି। ଆମର ଭାଇ ଜଣେ ଆସି ପହଞ୍ଚିଲେ ଯେ ଆମ ଡ୍ୟୁଟି ଭାଇ ଜଣେ ତାଙ୍କ ଘରୁ ଆସି ପହଞ୍ଚିଲେ। ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ବାଟରେ ଆସିଲା ବେଳେ, ଗୋଡ଼ ହାତ ପୁରା ଖଣ୍ଡିଆ ମଣ୍ଡିଆ ହେଇ ଜବରଦସ୍ତ ପୁରା। ତାଙ୍କୁ ଗୋଟେ ଟକ୍ସାଇଡ଼ ଗୋଟେ ଦିଆହେଇଛି। ଆଉ କ'ଣ ତାଙ୍କର ବ୍ୟାଣ୍ଡେଜ୍ ହେରିକା ହେବ, ସେ କାମ ସବୁ କରିବା ହେଲା। ଆଉ ପାଗଟା ତ ଗୋଟେ ଏମିତି କିଛି ଗୋଟେ ହେଇଛି, ଲାଇଟ୍ଟା ଜଣାପଡ଼ୁନଥିବ ଦାମୀ ଫୋନ୍ଟା। ପାଗଟା ଏଇଠି ଦେଖ କ'ଣ ହେଇଛି, ବର୍ଷା ପୁରା ଘୋଡ଼େଇ ଘୋଡ଼େଇ ଆଇଲାଣି। ବର୍ଷା ହବ ଯଦି ହବ, ନହେଲେ ନାହିଁ। କ'ଣଟା ଯିବ ଗୋଟେ ଆଉ ଅଧିକା ଘଣ୍ଟା ହେଇଯିବ। ଆଁ ଏଇଠି ଆରେ ଗରଜୁଛନ୍ତି ଆଜି। ଗରମରେ ତଳ ପୁରା ତାତିକି ଗୋଡ଼ ପୁରା ମାନେ ପୁରା ଝାଇଁ ଝାଇଁ ହେଇଯାଉଛି। ଆଉ ବର୍ଷା ଯଦି ନହେଲା ନା, I swear, ଯଦି ନହେଲା କ'ଣ କହିବି, ନହେଲେ ନହବ, ମୁଁ ଆଉ କ'ଣଟା କହିପାରିବି? ଇନ୍ଦ୍ରଦେବଙ୍କର ସେଇଟା ଫଲ୍ଟ, ମୋର କ'ଣ ଫଲ୍ଟ? ଇନ୍ଦ୍ରଦେବ ଯଦି ଆଜି ଶୁଶୁ କରିବାକୁ ଇଚ୍ଛା ନାହିଁ, କରିବେନି। ଆମର ଇଚ୍ଛା ହେଲା ଆମେ ସାଙ୍ଗେ ସାଙ୍ଗେ ଶୁଶୁ କରିଦେବୁ। ଇନ୍ଦ୍ରଦେବ ହିଁ ଗୋଟେ ଲୋକ ଯିଏକି ମୁହଁ ଦେଖିକି ପଳଉଛନ୍ତି, ନା କରିବିନି, ଶୁଶୁ କରିବିନି। ନାଇଁ ମାନେ ଇଏ ଯାହା ବି କିଛି ହଉଛି, ହଁ ଭଲ ହଉନି ଯେ ଇନ୍ଦ୍ରଦେବ, ମୁଁ କହିଦେଉଛି, ତମର ମୋର ପୁରା ଫୁଲ୍ ଦୁଶ୍ମନ ହେଇଯିବ ନହେଲେ। ମାନେ ମୁହଁ ଦେଖେଇ ପଳେଇବାଟା କୋଉ ଆଙ୍ଗେଲରୁ ଗୋଟେ ମାନେ ଭଦ୍ରାମୀର କଥାବାର୍ତ୍ତା କହିଲ? ତମେ ଆସୁଛ ଗୋଟେ ବର୍ଷା ହବନି, ତମେ ଆସିବ ମୁହଁ ଦେଖିବ ପଳେଇବ, କି କଥା ଏଗୁଡ଼ାକ? ମାନେ ଘୋରି ଘୋରି ଚାରିଆଡ଼ୁ ଘୋରି ଘୋରି ଆସିଛନ୍ତି। ଦେଖ, ଘୋରା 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 ହେଲେ ଏ ସାଇଡ଼ରୁ ଫିଟିଗଲେ, ଫିଟା ଷ୍ଟାର୍ଟ ହେଇଗଲେ। ଏପଟ ସାଇଡ଼ରେ ସେମିତି, ଏଠି ଦେଖ ଏ ସାଇଡ଼ରେ ଟୋଟାଲ କିଛି ନାହାନ୍ତି, କିନ୍ତୁ ଉଡ଼ି ଉଡ଼ି ପଳେଇବେ। ଆଉ କ'ଣ ଚିତା କାଟିବା ବସିଛନ୍ତି ଆମକୁ। ଆଉ ଦିନ ସାରା ଖରା ହଉଛି ଯେ ପୁରା ଯାହା ହେଇଯାଉଛି, ଆଉ ଏମିତି ହେଲେ ତ ସରିଲା। ଆଉ କ'ଣ? ଆଉ ଗୋଟେ କଥା ହେଲା, ପାଖାପାଖି 20-25 ଦିନ କ'ଣ ମାସେ ହେଇଗଲାଣି ମୁଁ ଆଉ କଟାକଟି ଆଉ କିଛି କରିନାହିଁ, ମାନେ ପୁରା ଭାଲୁ ବାଗିଆ ହେଇଗଲାଣି। ଚୁଟି ତ ଯାହା ବଢି ଜଣା ପଡୁନଥିବ ବୋଧେ। ଏଇଟା ଦେଖ, ଦାଢ଼ି ଗୋଟେ ପୁରା ଲେୟାର ବନିଯାଇଛି, ଭାଲୁ ଲେୟାର। This is called ଭାଲୁ ଲେୟାର। ହଉନଥିଲା ହଉନଥିଲା, ମୁଁ ସବୁବେଳେ କମ୍ପ୍ଲେନ୍ କରିଥିଲି, ଏବେ ଉଠିଛି ଭାଲୁ ବାଗିଆ, ମାନେ ପୁରା ପଠାଣ ବାଗିଆ ଚୂଳ ହେଇଯାଇଛି ମୋର ଏଠି ଦାଢ଼ି ପାଖରେ। ଆଉ ଆଜି ତ ସଣ୍ଡେ ଅଛି, ସଟଡାଉନ୍, ସବୁ କିଛି ବନ୍ଦ ବାନ୍ଦ, ଲୋକ ବାକ ତ ନାହାନ୍ତି। ସେଲିଂ ବି ଆଜି ବହୁତ କମ୍ ଅଛି। ସେଲିଂ ମାନେ ଆମର ଷ୍ଟୋରରେ ଆଜି। ହଉ, ଆଉ ଏଇ ତ ଜୀବନ। ବର୍ଷାକୁ ମୁଁ ଅନେଇଛି, ବର୍ଷା ଯଦି ନହେଲା, ଏ ବର୍ଷା ଟିକେ ହେଇଯା ବର୍ଷା। ଏ କୋଉ ଝିଅକୁ ମୁଁ କହୁନି, ବର୍ଷା କଥା କହୁଛି। ଜମା ମାନେ ଆଡୁ ସାଡୁ କଥା ତ କି କରିବନି ହେଲା। ତାପରେ କହିବ ଆମେ ତ କହିନୁ କୋଉ ଝିଅ କଥା, ତୁ କଣ ପାଇଁ କହିଲୁ? ତା ମାନେ କିଛି ତ ଗଡ଼ବଡ଼ ଅଛି। ଆଁ କିଛି ଗଡ଼ବଡ଼ ନାହିଁ ହେଲା, ମଝିରେ ମଝିରେ ଜୋକ୍ କରିବା କଥା। ଏତିକି ଯଦି ନ କଲେ ତାହେଲେ ଲାଭ କଣ? ଆଁ ହଉ ଚାଲ ଯିବା, ପଳେଇବା। ଅଧିକା ବାହାରେ ରହିଲେ ଗରମ, ଏସିକି ପଳେଇ ଯିବା ଭିତରକୁ, ହଁ କି ନା? ଓହୋ, ବର୍ଷା ଷ୍ଟାର୍ଟ ହେଇଗଲା କି ଲାଗୁଛି ତ। ଆକ୍ଚୁଆଲି ଇନ୍ଦ୍ରଦେବ ମୋର ଏତେ ଫେଭରେଟ୍ ମୁଁ ଜାଣିନଥିଲି। କଥା କହୁ କହୁ ମୋ କଥାରେ ରାଜି ହେଇଗଲେ, ଷ୍ଟାର୍ଟ କରିଦେଲେ। ନୀଳା ଅମ୍ପରମ ପାର ହେ ତୁମର। ଏଇଠି ଗାଡ଼ି ଫାଡ଼ି ସବୁ ଓଦା ହଉଛି, ଜଣା ପଡୁନି ଏଥିରେ। ହେଲେ ବର୍ଷା ଷ୍ଟାର୍ଟ ଟୁ ଗେମ୍ ଷ୍ଟାର୍ଟ ଟୁ ପୁରା। ତ ଭାଇଙ୍କର ଯୋଉ ଥିଲା ବର୍ତ୍ତମାନ ଡ୍ରେସିଂ ଥିଲା, ଡ୍ରେସିଂ ଫ୍ରେସିଂ ସାରି କମ୍ପ୍ଲିଟ୍ କରିଦେଇଛି। ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଯାଇଛି, ବର୍ଷା ପଡୁଛି ବର୍ତ୍ତମାନ, ଜଣା ପଡୁନଥିବ, ଟୋଟାଲ ଜଣା ପଡୁନି, କ୍ୟାମେରା ଟୋଟାଲ ଜଣା ପଡୁନି। ହେଲେ ବର୍ଷା ତ ଆସିଯାଇଛି। ଏ ଜାଗାଟା ଖାଲି ଥିଲା, ଏ ଜାଗା କଭର ହେଇଯାଇଛି, ତ ବର୍ଷା ଆସିଯାଇଛି, ହଉଛି ବର୍ତ୍ତମାନ। ଏବେ ମୁଁ ଅଛି। କୁହନ୍ତି ଇନ୍ଦ୍ର ଦେବତାଙ୍କୁ ବର ମାଗିଲେ ବର ପ୍ରାପ୍ତ ହୁଏ, ତ ମୁଁ ଆଜି ବର ମାଗିଲି, ବର୍ଷା ହେଇଯାଉ ପ୍ରଭୁ, ହେଇଯାଉ, ଆଜି ଟିକେ ବର୍ଷା କରିଦିଅ। ତ ହେଇଗଲା, ମାନେ ମୋତେ ମୋ ବରଦାନ ମିଳିଗଲା। ୟେସ୍ ୟେସ୍ ୟେସ୍, ମୋ ବରଦାନ ମିଳିଗଲା ଆଜି। ତ ଆଜି ବହୁତ ଦିନ ପରେ ପୁଣି ମୋଟୋ ବ୍ଲଗିଂ। ହେଲେ ବର୍ତ୍ତମାନ ଯାହା କହିଥିଲି, ଯୋଉ ଏରିଆରେ ରହିବି ସେଇ ଏରିଆକୁ ଏକ୍ସପ୍ଲୋର କରିବି ଆଉ ଦେଖେଇବି। ବର୍ତ୍ତମାନ ଆମେ ୟୁନିଟ୍ 4 ଏରିଆରେ ଯେହେତୁ ଚାକିରି କରୁଛେ, ମାନେ କାର୍ଯ୍ୟରତ ଅଛେ, ତ ସେଇ ଏରିଆ ହିଁ ଦେଖେଇବା ନା, ହଁ କି ନା? ବର୍ତ୍ତମାନ ଡ୍ୟୁଟି ସରିଯାଇଛି, 6ଟା 10 15। ଆଉ ଫରେଷ୍ଟ ପାର୍କ, ସରି, ଏଟା ନିକୋ ପାର୍କ, ନିକୋ ପାର୍କ, ନିକୋ ପାର୍କ।
ଏଇ ରାସ୍ତା, ଓହୋ ହୋ, ଲକଡାଉନରେ ଏଇ ରାସ୍ତାରେ ବହୁତ ସାରା ମେମୋରି। ତ this is called view. ବର୍ଷା ପରେ ପରେ ଭୁବନେଶ୍ୱରର ସୁନ୍ଦରତା ହିଁ ବାହାରକୁ ଆସେ। ବର୍ଷା ହେଇସାରିଲା ପରେ ଜଷ୍ଟ ଜଷ୍ଟ ସନ୍ଧ୍ୟା ହଉଥିବ, ସୂର୍ଯ୍ୟ ଅସ୍ତ ହଉଥିବେ, ବ୍ୟାକ୍ ସାଇଡରେ ଯେମିତି ସୂର୍ଯ୍ୟ ଅସ୍ତ ହଉଛନ୍ତି, ଲାଇଟଟା ଯେମିତି ରିଫ୍ଲେକ୍ସନ ଆସୁଛି, ଆଉ ଏପଟେ ଇଭିନିଂର ଆଗମନ, ଏଥିରେ ଯୋଉ ରିଫ୍ଲେକ୍ସନ ଆସୁଛି, ଆହା ହା, ଖାଲି ରିଫ୍ଲେକ୍ସନ ହିଁ ଆସୁଛି, ଆଉ କିଛି ନାହିଁ। ଏ ଭାଇ, ମାନେ ମୁଣ୍ଡ ଟିଣ ହେଇଯାଇଛି। ବହୁତ ଦିନ ପରେ ଏଇ ରାସ୍ତାରେ ଆଜି ଟୋଟାଲ ମାନେ ପୁରା ଅଲଗା ଅଲଗା ଟାଇପର ଫିଲିଂ ଅଛି। ଓହୋ ହୋ ହୋ, ମୋଡିଫାଏଡ ଉତ୍କଳ ୟୁନିଭର୍ସିଟିର ଗେଟ୍। ଓହୋ ହୋ ହୋ, ବାଣୀ ବିହାର ଛକ, ବାଣୀ ବିହାର ଛକ, ଆଇଲା ରେ ଆଇଲା, ଆଇଲା ରେ ଆଇଲା। ପୋଲିସ ଭାଇନା, ପୋଲିସ ଭାଇନା, ଧରିବେ ଧରିବେ। ଫାଇନ କଟା ହଉଥିଲା କୋଉଠି? ଜୟଦେବ ଛକରେ ଫାଇନ କଟା ହଉଥିଲା। ଜୟଦେବ ନୁହଁ, ଆଚାର୍ଯ୍ୟ ବିହାର ଛକରେ ଫାଇନ କଟା ହଉଥିଲା। ତ ଏମିତି କିଛି ସିନାରିଓ ରହିଗଲି ଦେଖିବା ପାଇଁ କି। ବର୍ଷା ଏବେ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି ପୁଣି। କେମିତି ଜାଣିବ ବର୍ଷା ଷ୍ଟାର୍ଟ ହେଇଗଲାଣି? ଏଇ ଜାଗାରେ ଆମର ଏଠି ଯୋଉ ପାଣି ଅଛି, ଏଠି ଟୋପା ଟୋପା ଡ୍ରପ୍ ପଡୁଛି, ରିଫ୍ଲେକ୍ସନ ଆସୁଛି ତାର। ତ ଦେଖିପାରୁଥିବ ତ ଜାଣିପାରିବ ଆଉ କଣ। ବର୍ଷା ଷ୍ଟାର୍ଟ ହେଇଗଲାଣି। ଓହୋ ହୋ ହୋ, ଓରେ ରେ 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 ରେ, ବଢିଗଲା ବଢିଗଲା ବଢିଗଲା, ପୁରେ ବାବାରେ। ଗୋଟେ କଥା ହଉଛି ସତ, ଯୋଉଟା କି ଆଗ କାଳରେ ଲୋକମାନେ କହୁଥିଲେ ଗଛ ଯେତେ ପାରୁଛ ସେତେ ଲଗାଅ, ଏବେ ବି କହୁଛନ୍ତି ଲଗାଅ। କାହିଁକି ନା ଏଇଠି ଦେଖ, ବର୍ଷା ହଉଛି ଏଠି ବର୍ତ୍ତମାନ, ବସ୍ ଷ୍ଟପ୍ ହେରିକା କିଛି ପାଖରେ ନାହିଁ। ତ କଣ କରିବି? ଓଦା ହେଇକି ଯିବା ଅପେକ୍ଷା ଗଛ ଛାଇ ତଳେ ଠିଆ ହେଇଯିବାଟା ଭଲ। ଏଇଟା ଆମର ଏପଟେ ଲ କଲେଜଟା, ଉତ୍କଳ ୟୁନିଭର୍ସିଟି ଲ କଲେଜ, ତା ସାମ୍ନାରେ ଜଷ୍ଟ ଏଇଠି ଆଗରେ ଆମର ବାଣୀବିହାର ସତ୍ସଙ୍ଗ ମନ୍ଦିର। ଏଇ ଛକ ପାଖରେ କିନା ଆମେ ଠିଆ ହେଇଯାଇଛେ। ଗାଡି ମଟର ଯାଉଛି, ତାର ନଏଜ ବି ବହୁତ ଅଧିକା ରହିଥିବ, ବଟ୍ ଫିର ବି ମୁଁ ଟ୍ରାଏ କରୁଛି ଯାହା କିଛି ହେଇପାରିବ ମୋ ତରଫରୁ ଦେଖିବା ପାଇଁ କି। ଏଇଠି କଥା ହଉଥିଲି, କଣ ଧୀରେ ଧୀରେ ବର୍ଷା ପକଉଛି। ଇନ୍ଦ୍ରବାସ ମାନେ ଇନ୍ଦ୍ର ମହାପ୍ରଭୁ ଆଜି ମତେ ବରଦାନ ମତେ ମିଳିଗଲା, ମୁଁ ବରଦାନ ଆଜି ମିଳିଗଲା। ପ୍ରଭୁ ଟିକେ ବର୍ଷା ହଉ ହଉ, 3 ଦିନ ହେଲା ମୁଁ ଡାକୁଥିଲି, ଆଜି ପୁରା ହାର୍ଡ କରି ଡାକିଦେଲି। ମୁଁ କଣ ଆସୁଛନ୍ତି ପଳଉଛନ୍ତି, ଦେଖା କରୁନାହାନ୍ତି, ଦେଇଦେଲେ ଆଜି। ଆଉ କଣ, ଆଜି ଫାଇନାଲି ଇନ୍ଦ୍ର ପ୍ରଭୁ ମତେ ବରଦାନ ଦେଇଦେଲେ। କହୁଛନ୍ତି ସେମାନେ ରିପ୍ଲାଏ ଦଉଛନ୍ତି, ହଁ ବେଶୀ ରୋଲ କାରନି, ତତେ ନୁହଁ ସମସ୍ତେ ମାଗିଥିଲେ ସେଇଥିପାଇଁ ଯାଇଛି, ତୁ ଏକୁଟିଆ କିଛି ନୁହଁ। ତୁ ମାଗିଲୁ ବୋଲି କଥା ଦେଇଦେଲି, ମୋ ଇଚ୍ଛା ଥିଲା ବୋଲି ମୁଁ କରିଥିଲି ନା, ଆଉ ତୋ କଥାରେ କଣ ମୁଁ ଚାଲିଛି ନା କଣ? ଯାହା କହୁଛ କୁହ, ସବୁ ଖୁସି ଗୋଟେ ପଟରେ, ହେଲେ ବର୍ଷା ହେଇସାରିଲା ପରେ ଏମିତିଆ ସିନ୍ର ଫଟୋ ଉଠିବାଟା ଆର ମଜା ଆଉ ଗୋଟେ ପ୍ରକାର। ଗୋଟେ ଅନ୍ଧାର ହେଇ ଆସିଲାଣି ପୁରା। ଏଇପଟେ ଜଷ୍ଟ ବର୍ତ୍ତମାନ ସନସେଟ ହେଇଛି, ରେଡ୍ ରିଫ୍ଲେକ୍ସନ ଟା ଯୋଉ ପୁରା କଣ କହିବି ଆଉ, ଦିଲ ପୁରା ଖୁସ। ତ ମୋ ଜାଣିବାରେ ବହୁତ ଦିନ ପରେ ଏଇଟା ଆଜି ଗୋଟେ ମାନେ ପୁରା ରିଅଲ ଟାଇମ ର ଭ୍ଲଗ ଗୋଟେ ଏଇଟା ଅପଲୋଡ ହବ। ଆଜି ଏଇଟା ସୁଟିଂ ହେଲା, ମେ ବି ଆଜି କିମ୍ବା କାଲି। ଏଇଟା ହଉଛି ସଣ୍ଡେର, ମେ ବି ସଣ୍ଡେ ଆଜି ରାତି 10ଟା 11ଟା ବେଳକୁ ଆସିଯାଇପାରେ, କହିହବନି, କିମ୍ବା କାଲି ଦିନ ବେଳା ପକେଇଦେବେ। ଆଜି କିନ୍ତୁ ଏଡିଟିଂ ହେଇକି ଅପଲୋଡ ହବ ମାନେ ହବ, ଏଇଟା ଆଜି ସିଓର, ପୁରା ଏଇଟା ସିଓର। ତ ଯଦି ଭିଡିଓ ଭଲ ଲାଗିଥିବ ସପୋର୍ଟ କରିବେ, ଭଲ ପାଇବା ଦେବେ, କମେଣ୍ଟ କରିବେ ଟିକେ ଭିଡିଓରେ, ଆଉ ଲାଇକ୍ ଟିକେ କରନ୍ତୁ। ଏପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଯୋଉମାନେ ଦେଖିଛନ୍ତି ମାନେ ଦିଲ ସେ thank you ସମସ୍ତଙ୍କୁ।